Manoj Ahuja go back. ଓଡ଼ିଶାରେ ଅଣ ଓଡ଼ିଆ ରାଜନୀତି ଚଳିବ ନାହିଁ। ଓଡ଼ିଶାରେ ଅଣ ଓଡ଼ିଆ ରାଜନୀତି ଚଳିବ ନାହିଁ। ବିଭୁ ପ୍ରସାଦ ଜେନା, ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ ମିଳିତ ଆମେ ଅଛୁ।
ଆଚ୍ଛା, କ'ଣ ପାଇଁ ଆଜି ଆନ୍ଦୋଳନ ଅଛି, କାହିଁକି ଆଭିମୁଖ୍ୟ କ'ଣ?
ଆଜିର ଆନ୍ଦୋଳନର ମୁଖ୍ୟ କାରଣ ହେଉଛି ବିଜେପି ଅଣ ଓଡ଼ିଆ ଜଣେ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜାଙ୍କୁ ନିଯୁକ୍ତି ଦେଇଛନ୍ତି। ମନୋଜ ଆହୁଜାଙ୍କୁ ଆପଣ ଦେଖିଥିବେ, ବିଜେପି ସରକାରକୁ ଆସିଥିଲା ଓଡ଼ିଶା ଅସ୍ମିତା, ଓଡ଼ିଆ ଅସ୍ମିତା କହିକି ସରକାରକୁ ଆସିଥିଲା। ବିଜେପିର ଏବେ ସେ ଦୋମୁହାଁ ନୀତିଟା ପଦାରେ ପଡ଼ିଛି। ଜଣେ ଅଣ ଓଡ଼ିଆଙ୍କୁ ଆଣି ମୁଖ୍ୟ ଶାସନ ସଚିବ କରିବାକୁ ଯାଉଛି। ବିଜେପି ସେଇ ଜିନିଷ କରୁଥିଲା ଯେତେବେଳେ ତାମିଲ ଶାସନ ଚାଲିଥିଲା। ବିଜେପି କହୁଥିଲା ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ ଜଣେ ପାଣ୍ଡିଆନ ଅଛନ୍ତି, ଚଳାଉଛନ୍ତି ଓଡ଼ିଶାକୁ। ଆଜି ପୁଣି ଜଣେ ଅଣ ଓଡ଼ିଆକୁ ବିଜେପି ଆଣି ଏଠି ମୁଖ୍ୟ ଶାସନ ସଚିବ କରିବା, ଓଡ଼ିଶା ଲୋକ ଆକୁ ଗ୍ରହଣ କରିବେ ନାହିଁ। ପ୍ରଥମ କଥା, ଓଡ଼ିଶା ଲୋକ ଏତେ ବୋକା ନୁହନ୍ତି। ସେ ଓଡ଼ିଶା ଲୋକକୁ ବୋକା କରି ବିଜେପି ଭୋଟ ନେଇଛି। ଆର ଜବାବ, ଦୃଢ଼ ଜବାବ ଆଗାମୀ ଦିନରେ ଓଡ଼ିଶାବାସୀ ଦେବେ। ଓଡ଼ିଶା ଅସ୍ମିତା ଗଲା କୁଆଡ଼େ? ମନୋଜ ଆହୁଜା କିଏ? ଆମ ଓଡ଼ିଆ ଲୋକ କି? ପ୍ରଥମ କଥା। ନା ଆମ ଓଡ଼ିଶା ମାଟି ସହିତ ସିଏ ଜଡ଼ିତ, ନା ସଂସ୍କୃତି ସହିତ ଜଡ଼ିତ, କେଉଁଥିରେ ସେ ଜଡ଼ିତ ନାହାନ୍ତି। ତାହେଲେ ତାଙ୍କୁ କ'ଣ ପାଇଁ ଏଠି ମୁଖ୍ୟ ଶାସନ ସଚିବ ଦାୟିତ୍ୱ ଦିଆଯାଇଛି?
ବିଜେପି କହୁଛି ଗୋଟେ ଦକ୍ଷ ଅଫିସର।
ଓଡ଼ିଶାରେ ବହୁତ ଦକ୍ଷ ଅଫିସର ଅଛନ୍ତି, ସେଇଟା କ'ଣ ବିଜେପି ଜାଣିପାରୁନି? ଓଡ଼ିଶାରେ ବି ଦକ୍ଷ ଅଫିସର ଅଛନ୍ତି, ବହୁତ ଦକ୍ଷ ଅଫିସର। ଆପଣ ଦେଖିଥିବେ ଓଡ଼ିଶାର ବହୁତ ଲୋକ, ଆମ ଓଡ଼ିଶାର ରାଷ୍ଟ୍ରପତି ହେଇଛନ୍ତି ଓଡ଼ିଶା ଲୋକ। ଆଠୁ ବଡ଼ ଖବର କ'ଣ? ଯଦି ଓଡ଼ିଶା ଲୋକ ଦକ୍ଷ ନାହାନ୍ତି, ତାହେଲେ ରାଷ୍ଟ୍ରପତି କେଉଁ ହିସାବରେ ହେଉଛନ୍ତି? ସେଥିପାଇଁ ଆମେ ଆର ଦୃଢ଼ ନିନ୍ଦା କରୁଛୁ। ଜଣେ ଓଡ଼ିଶା ଲୋକଙ୍କୁ ଆର ଦାୟିତ୍ୱ ଦିଆଯାଉ, ଅଣ ଓଡ଼ିଆଙ୍କୁ ଏହାକୁ ଦୃଢ଼ ବିରୋଧ କରାଯାଉଛି। ଯେଉଁଦିନ ସିଏ ଆସିକି ଏଠି ଗାଦିରେ ବସିବେ, ଆମେ ସେଇ ଦିନଠୁ କଂଗ୍ରେସ ସରିନାହିଁ, କଂଗ୍ରେସ ମରିନାହିଁ, କଂଗ୍ରେସ ଆର ଦୃଢ଼ ଜବାବ ଦେବ।
ସେ ଓଡ଼ିଆ କ୍ୟାଡରର, ଓଡ଼ିଶାର ବହୁତ ସମୟ ଜିଲ୍ଲାପାଳ ରହି ଆସିଛନ୍ତି, ବିଭିନ୍ନ ଡିପାର୍ଟମେଣ୍ଟରେ ରହି
ନା, ଓଡ଼ିଶା କ୍ୟାଡର ହେବା କଥା ନୁହଁ, ଓଡ଼ିଶା ମାଟିର ହେବା ଦରକାର। ଓଡ଼ିଶା ମାଟିର ହେବା ଦରକାର।
ଓଡ଼ିଆ ଅସ୍ମିତା କଥା।
ଓଡ଼ିଆ ଅସ୍ମିତା କହିକି ସେମାନେ ଭୋଟ ନେଇଥିଲେ। ବିଜେପି ଆଜି ଯଦି ସରକାର ଆସିଛି, ଓନ୍ଲି ଫର୍ ଓଡ଼ିଶା ଅସ୍ମିତାକୁ ନେଇକି। ସେଥିପାଇଁ ଆମେ ଦୃଢ଼ ନିନ୍ଦା କରୁଛୁ ଆକୁ। ଯଦି ଆର ପୁନର୍ବିଚାର ନ କରାଯାଏ, ଜଣେ ଦକ୍ଷ ଓଡ଼ିଆ ଲୋକକୁ ନ ଦିଆଯାଏ, ଯିଏ ଓଡ଼ିଶା ମାଟି ପାଣି ପବନ ସହିତ ଜଡ଼ିତ, ସେଇଭଳିଆ ଲୋକକୁ ଓଡ଼ିଶାରେ ଆମେ ମୁଖ୍ୟ ଶାସନ କରିବାକୁ ଚାହୁଁଛୁ। ସେଥିପାଇଁ ଆମେ ଦୃଢ଼ ନିନ୍ଦା କରୁଛୁ ଆଉ ବିଜେପିକୁ ଉପରେ ଘୋର ବିରୋଧ କରାଯିବ। ଆଉ ଯିଏ ଆସିବ ମୁଖ୍ୟ ଶାସନ ସଚିବ, ତାଙ୍କୁ ଆମେ ଏୟାରପୋର୍ଟରୁ ଆଗକୁ ଯିବାକୁ ଦେବୁ ନାହିଁ। ବହୁତ ଜୋର ବିରୋଧ ହେବ।
ଏୟାରପୋର୍ଟ ତ ବିକ୍ରି ହେଲାଣି।
ସେଇବା ଏମାନେ ଆସୁ ଆସୁ ଖଣି ପାଣି ସବୁ ବିକ୍ରି କଲେ। ଆଉ ଜଣକୁ ଆଣିଲେ ଓଡ଼ିଶାକୁ ବିକ୍ରି କରିବାକୁ ମୁଖ୍ୟ ଶାସନ ସଚିବକୁ। ସିଏ ଓଡ଼ିଶାର ଭାବପ୍ରବଣ ସହିତ ଜଡ଼ିତ ନୁହନ୍ତି। ସେଥିପାଇଁ ଆମେ ଦୃଢ଼ ନିନ୍ଦା କରୁଛୁ।
ଭଲ ଅଫିସର।
ନା, ଭଲ ଅଫିସର ଆଜ୍ଞା ଓଡ଼ିଶାରେ ବି ଅଛନ୍ତି। ଆପଣ ବିଗତ ଦିନରେ ଓଡ଼ିଆ ଲୋକ ଅଛନ୍ତି। ବିଗତ ଦିନରେ ଆପଣ ଦେଖିଥିବେ, ସ୍ୱର୍ଗତ ଲୁଲୁ ମହାପାତ୍ର କହିଥିଲେ ଯେ ଓଡ଼ିଶାରେ କ'ଣ ପୋଲିସ ବା ବାହାରୁ ଲୋକ ମଗା ହେଉଛି। ସେଥିପାଇଁ ଆମେ କହୁଛୁ, ବାହାରୁ ଲୋକ ନ ମଗେଇ ଜଣେ ଓଡ଼ିଆର ଲୋକ, ଯିଏ ଓଡ଼ିଶା ପାଣି ପବନ ସହିତ ଜଡ଼ିତ, ଓଡ଼ିଆର ଭାଷା ବୁଝିପାରିବ, ଓଡ଼ିଶା ଲୋକଙ୍କ ଭାବ ବେଗନା ବୁଝିପାରିବ, ସେଇଭଳିଆ ଲୋକକୁ ମୁଖ୍ୟ ଶାସନ ସଚିବ କରାଯାଉ।
ଧନ୍ୟବାଦ।